ମହିଳା ଟି୨୦ ବିଶ୍ୱକପ, ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ବିଶ୍ବ ଚମ୍ପିୟାନ। ଜିଆଁ ଦର୍ଶକ ବନ୍ଧୁ, ଆଇସିସି ମହିଳା ଟି୨୦ ବିଶ୍ୱକପ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 32 ରନରେ ହରାଇ ପ୍ରଥମ ଥର ଟାଇଟଲ ବିଜୟୀ ହୋଇଛି ନ୍ୟୁଜିଲାଣ୍ଡ ଦଳ। ଅନ୍ୟପଟେ ଚୋକର ନାମରେ ପ୍ରମାଣିତ କରି କ୍ରମାଗତ ଦ୍ୱିତୀୟ ଫାଇନାଲରେ ପରାଜିତ ହୋଇଛି ଦକ୍ଷିଣ ଆଫ୍ରିକା ଦଳ। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ନ୍ୟୁଜିଲାଣ୍ଡର ଆମେଲିଆ କେର୍ଙ୍କ ପ୍ରଭାବୀ ବ୍ୟାଟିଂ କରିଛନ୍ତି। ଆମେଲିଆ କେର୍ 34 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ 20 ଓଭରରେ 5 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଦଳ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 126 ରନ୍ ହିଁ କରିପାରିଥିଲା। ପ୍ରଥମେ ସାଉଥ ଆଫ୍ରିକା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଥିଲା। ଜିଆଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ପାଇଁ ଆମେଲିଆ କେର୍ ସର୍ବାଧିକ 43 ରନ୍, ବ୍ରୁକ୍ ହାଡଲି ଯିଏକି 38 ରନ୍ ଏବଂ ସୁଜି ବେଟ୍ସ ଯିଏକି 32 ରନ୍ କରିଥିଲେ। ସେଇଥିପାଇଁ ସାଉଥ ଆଫ୍ରିକା ପାଇଁ ମୋକାଲେ ମଲିବା ଯିଏକି 2 ୱିକେଟ୍ ନେଇଥିଲେ, ନାଦିନ୍ ଡି କ୍ଲାର୍କ ଯିଏ ଗୋଟାଏ ୱିକେଟ୍ ନେଇଥିଲେ। ତ 159 ରନ୍ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ସାଉଥ ଆଫ୍ରିକା ମହିଳା ଦଳ ମାତ୍ର 20 ଓଭରରେ 126 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲା। ତ ଏଥିସହିତ ନ୍ୟୁଜିଲାଣ୍ଡ ମହିଳା ଦଳ 32 ରନ୍ରେ ଏହି ମ୍ୟାଚ୍କୁ ଜିତିଥିଲା। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ମହିଳା ଦଳ ଟି୨୦ ୱାର୍ଲଡ କପ୍ର ଟ୍ରଫି ହାତେଇଛି। ତ ଏହି ମ୍ୟାଚ୍ରେ ଶାନଦାର ପରଫର୍ମାନ୍ସ କରିଥିବା ଆମେଲିଆ କେର୍କୁ ପ୍ଲେୟର ଅଫ୍ the ସିରିଜରେ ଘୋଷଣା କରାଯାଇଥିଲା। ଆମେଲିଆ କେର୍ଙ୍କୁ ଏହି ମ୍ୟାଚ୍ରେ ଶାନଦାର ପରଫର୍ମ କରିଥିବା ଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ମଧ୍ୟ ବିବେଚନା କରାଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଏହିଭଳି ଭାବରେ ବିଶ୍ୱ ଚମ୍ପିଆନ ବନିସାରିଛି ମହିଳା ଟି୨୦ ଦଳ ନ୍ୟୁଜିଲାଣ୍ଡର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟ ଆପଣମାନେ ଦେଖିବାକୁ ହିଁ ପାଇବେ।